ନମସ୍କାର, ଆପଣଙ୍କୁ ସ୍ୱାଗତ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଯେଉଁ କେତୋଟି ଗଦ୍ୟ ସମ୍ଭାର ଥିଲା ପଦ୍ୟାତ୍ମକ ପରିବେଶ ମଧ୍ୟରେ, ସେହି ଗଦ୍ୟ ସମ୍ଭାର ମଧ୍ୟରୁ ଅନ୍ୟତମ ହେଉଛି ରୁଦ୍ର ସୁଧାନିଧି। ନାରାୟଣ ଅବଧୂତ ସ୍ୱାମୀଙ୍କ ବିରଚିତ ଏହି ରୁଦ୍ର ସୁଧାନିଧି ଓଡ଼ିଆ ପ୍ରାଚୀନ ଗଦ୍ୟ ସାହିତ୍ୟରେ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜିର ଏହି ଆଲୋଚନା ପରିସରରେ ଆମେ ଆଲୋଚନା କରିବା ନାରାୟଣ ଅବଧୂତ ସ୍ୱାମୀଙ୍କ ଏହି ରୁଦ୍ର ସୁଧାନିଧି ର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହା ଆପଣଙ୍କ ପାଇଁ ଉପାଦେୟ ହେବ ବୋଲି ମୋର ଆଶା। ତେବେ ଆସନ୍ତୁ ଆଲୋଚନା ପରିସରକୁ ଯିବା। ପ୍ରଥମ ପ୍ରଶ୍ନ, ରୁଦ୍ର ସୁଧାନିଧିର ରଚୟିତା କିଏ? ଉତ୍ତରଟି ନାରାୟଣ ଅବଧୂତ ସ୍ୱାମୀ। ଏଠି ସ୍ୱାମୀ ହେଇଯାଇଛି, କିନ୍ତୁ ପ୍ରକୃତରେ ନାରାୟଣ ଅବଧୂତ ସ୍ୱାମୀ। 2, ରୁଦ୍ର ସୁଧାନିଧିରେ ଥିବା ଧର୍ମ ଆଲୋଚନାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ? ରୁଦ୍ର ସୁଧାନିଧିରେ ଥିବା ଧର୍ମ ଆଲୋଚନାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ମୁଖ୍ୟ ଧର୍ମ ଏବଂ ଅନ୍ୟଟି ହେଉଛି ଗୌଣ ଧର୍ମ। ରୁଦ୍ର ସୁଧାନିଧିରେ କେଉଁ ଧର୍ମ ମୁଖ୍ୟ ଧର୍ମ ଅନ୍ତର୍ଭୁକ୍ତ? ରୁଦ୍ର ସୁଧାନିଧିରେ କେଉଁ ଧର୍ମ ମୁଖ୍ୟ ଧର୍ମ ଅନ୍ତର୍ଭୁକ୍ତ? ଉତ୍ତର ଗୁଡ଼ିକ ହେଉଛି ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମ। ଅର୍ଥାତ୍ ଶୈବ, ଶାକ୍ତ, ବୈଷ୍ଣବ ଧର୍ମ ରୁଦ୍ର ସୁଧାନିଧିର ମୁଖ୍ୟ ଧର୍ମ ଅନ୍ତର୍ଭୁକ୍ତ। ଏଠାରେ କେଉଁ ଧର୍ମ ଗୌଣ ଧର୍ମ ଅଟେ? ଏଠାରେ ବୋଇଲେ ରୁଦ୍ର ସୁଧାନିଧିରେ। ରୁଦ୍ର ସୁଧାନିଧିରେ କେଉଁ ଧର୍ମ ଗୌଣ ଅଟେ? ଉତ୍ତର ହେବ ଜୈନ ଧର୍ମ ଓ ନାଥ ଧର୍ମ। ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଉତ୍ତର ହରି ଓ ହରଙ୍କୁ, ହରିହରଙ୍କୁ ଏଠାରେ ସ୍ତୁତି କରାଯାଇଛି। ତାପରେ ଆସୁଛି, କରୁଣାକର କରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ପ୍ରାରମ୍ଭରେ କେଉଁ ଦେବତାଙ୍କ ବନ୍ଦନା କରାଯାଇଛି? ଉତ୍ତର ହେବ ଶିବ। କିନ୍ତୁ କୃଷ୍ଣଚରଣ ସାହୁଙ୍କ ସମ୍ପାଦିତ ରୁଦ୍ରସୁଧାନିଧିରେ ହରିହରଙ୍କୁ ବନ୍ଦନା କରାଯାଉଥିଲା ବେଳେ କରୁଣାକର କରଙ୍କ ସମ୍ପାଦିତ ରୁଦ୍ରସୁଧାନିଧିର ପ୍ରାରମ୍ଭରେ ଶିବଙ୍କର ବନ୍ଦନା କରାଯାଇଛି। ରୁଦ୍ରସୁଧାନିଧିଙ୍କ ପୂର୍ବଜନ୍ମର ନାମ କ'ଣ ଥିଲା? ରୁଦ୍ରସୁଧାନିଧିଙ୍କ ପୂର୍ବଜନ୍ମର ନାମ ଥିଲା ଅଭିନବ ଚୈତନ୍ୟ। ସାଧୁର ପତନ ଫଳରେ ପରଜନ୍ମରେ ସେ କ'ଣ ହୁଏ? ସାଧୁର ପତନ ଫଳରେ ସେ ନୃପତି ହୋଇ ଜନ୍ମ ନିଏ କିମ୍ବା ଶିବଲିଙ୍ଗ ହୁଏ ବୋଲି ରୁଦ୍ରସୁଧାନିଧିରେ ଅଛି। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ କିପରି ସ୍ତୁତି କରିଛନ୍ତି? ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ତାପରେ ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିପ୍ରଭା ଗର୍ଭରେ ପ୍ରବିଷ୍ଟ ହେଲେ? ଅର୍ଥାତ୍ କେଉଁ ଯୋଗ ବଳରେ ଅଭିନବ ଚୈତନ୍ୟ ମହାରାଣୀ ଶଶିପ୍ରଭାଙ୍କ ଗର୍ଭରେ ରହିଲେ ବା ପ୍ରବେଶ କଲେ? ଉତ୍ତର ହେବ ତାରକା ଧାତୁ ଯୋଗ। ଗର୍ଭରେ ଥିଲାବେଳେ କିଏ ରୁଦ୍ର ସୁଧାନିଧିଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି? ଏଠାରେ ସୁଧାନିଧି ହେଇଯାଇଛି, ପ୍ରକୃତରେ ତା ସୁଧାନିଧି। ଉତ୍ତର ହେବ ଅବଧୂତ ଜ୍ଞାନାନନ୍ଦ। ଅର୍ଥାତ୍ ଅବଧୂତ ଜ୍ଞାନାନନ୍ଦ ରୁଦ୍ର ସୁଧାନିଧି ଗର୍ଭରେ ଥିଲାବେଳେ ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। 12, ରୁଦ୍ର ସୁଧାନିଧିରେ ପ୍ରତିନାୟକ କିଏ? ପ୍ରତିନାୟକ ହେଲା ଖଳନାୟକ। ରୁଦ୍ର ସୁଧାନିଧିର ପ୍ରତିନାୟକ ହେଉଛନ୍ତି କାମାନନ୍ଦ ଯୋଗୀ। ରୁଦ୍ର ସୁଧାନିଧିଙ୍କ ମିତ୍ର କିଏ ଥିଲେ? ରୁଦ୍ର ସୁଧାନିଧିଙ୍କ ମିତ୍ର ଥିଲେ ମନ୍ତ୍ରୀପୁତ୍ର ଗୁଣଶୀଳ। ରୁଦ୍ର ସୁଧାନିଧିରେ ନାୟିକା କିଏ? ନାୟିକା ହେଉଛନ୍ତି ମୋହିନୀ କନ୍ୟା। ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକାଙ୍କ ନାମ କ'ଣ? ରୁଦ୍ର ସୁଧାନିଧିରେ ଯେଉଁ ଗାୟକ ଗାୟିକା ଥିଲେ ତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ମଧୁ ଓ ମାଳତୀ। ରୁଦ୍ର ସୁଧାନିଧି ଏକ କେଉଁ ପ୍ରକାର ଗ୍ରନ୍ଥ? ରୁଦ୍ର ସୁଧାନିଧି ହେଉଛି ଏକ କଥା ଗ୍ରନ୍ଥ। କେଉଁ ଚରିତ୍ରକୁ ରୁଦ୍ର ସୁଧାନିଧି ନିଜର ଧାଈ ହେବାକୁ କହିଛନ୍ତି? ଅର୍ଥାତ୍ ରୁଦ୍ର ସୁଧାନିଧିରେ ରୁଦ୍ର ସୁଧାନିଧି କାହାକୁ ନିଜର ଧାଈ ହେବାକୁ କହିଛନ୍ତି? ଉତ୍ତର ହେଉଛି ସୂତକହାରିଣୀ। ରୁଦ୍ର ସୁଧାନିଧିର ଅର୍ଥ କ'ଣ?
ରୁଦ୍ର ସୁଧାନିଧିର ଅର୍ଥ ହେଉଛି ରୁଦ୍ର ବା ଶିବଙ୍କ ମସ୍ତକ ସ୍ଥିତ ଚନ୍ଦ୍ର। ତାପରେ ରୁଦ୍ର ସୁଧାନିଧିର ଚତୁର୍ଥ ଅଂଶର ନାମ କ'ଣ ଥିଲା? ରୁଦ୍ର ସୁଧାନିଧିର ଚତୁର୍ଥ ଅଂଶର ନାମ ଥିଲା ତ୍ରୈଲୋକ୍ୟ ବିଜୟ। ତାପରେ ରୁଦ୍ର ସୁଧାନିଧିର ନାମକରଣକୁ ବିଚାରକୁ ନେଇ କିଏ ଏହି ଗ୍ରନ୍ଥଟିକୁ 8ଟି ଅଂଶ ବା ପରିଚ୍ଛେଦ ଥିବା ଅନୁମାନ କରିଛନ୍ତି? ଉତ୍ତରରେ ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ। ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ ଏଇ ରୁଦ୍ର ସୁଧାନିଧି ଗ୍ରନ୍ଥର ଅନୁମାନ ପରିଚ୍ଛେଦ କରିଛନ୍ତି, ଆନୁମାନିକ ପରିଚ୍ଛେଦ କରିକି ଏହାକୁ 8ଟି ଅଂଶ ବା ପରିଚ୍ଛେଦ ଥିବାର ଅନୁମାନ କରିଛନ୍ତି ବା କହିଛନ୍ତି। ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅଂଶରେ କେତୋଟି ଲେଖାଏଁ ବର୍ଷ ଥିବା ଅନୁମିତ? ପ୍ରତ୍ୟେକ ଅଂଶରେ ଏଠାରେ 4ଟି ଲେଖାଏଁ ବର୍ଷ ଥିବା ଅନୁମିତ। ରୁଦ୍ର ସୁଧାନିଧିରେ ରୁଦ୍ର ସୁଧାନିଧି ଆଉ କେଉଁ ନାମରେ ନିଜକୁ ପରିଚିତି କରାଇଛନ୍ତି? ଉତ୍ତର ହେବ ଜ୍ଞାନରୁଦ୍ର। ଅର୍ଥାତ୍ ରୁଦ୍ର ସୁଧାନିଧି ବ୍ୟତୀତ ଏଠାରେ ତାଙ୍କର ଆଉ ଗୋଟିଏ ନାଁ ଅଛି ମଧ୍ୟ, ଜ୍ଞାନରୁଦ୍ର। ମାଆଙ୍କଠାରୁ କ୍ଷୀରପାନ କରିବା ମାତ୍ରକେ ରୁଦ୍ରସୁଧାନିଧିଙ୍କୁ କେଉଁ ମାୟା ଗ୍ରାସ କରିଛି? ମାଆଙ୍କଠାରୁ କ୍ଷୀରପାନ କରିବା ମାତ୍ରକେ ରୁଦ୍ରସୁଧାନିଧିଙ୍କୁ ବୈଷ୍ଣବ ମାୟା ଗ୍ରାସ କରିଛି। ରୁଦ୍ରସୁଧାନିଧିଙ୍କ ପିତାମାତା କିଏ? ରୁଦ୍ରସୁଧାନିଧିଙ୍କ ପିତାମାତା ହେଉଛନ୍ତି ବସୁଧା ମଣ୍ଡନର ରାଜା ଅନଙ୍ଗ ପ୍ରଭାକର ଓ ଶଶିପ୍ରଭା। ତାପରେ ରୁଦ୍ରସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି? ଉତ୍ତର ହେଉଛି ଗୁଣାକର। ରୁଦ୍ରସୁଧାନିଧିଙ୍କ ଶାସ୍ତ୍ରଗୁରୁ କିଏ ଥିଲେ? ରୁଦ୍ରସୁଧାନିଧିଙ୍କ ଶାସ୍ତ୍ରଗୁରୁ ଥିଲେ ଉଦୟନାଚାର୍ଯ୍ୟ। ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟାର ପିତାମାତା କିଏ? ଅର୍ଥାତ୍ ରୁଦ୍ରସୁଧାନିଧିର ନାୟିକା ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟାର ପିତାମାତା କିଏ ଥିଲେ? ଉତ୍ତର ପୃଥ୍ୱୀତିଳକ କଟକର ରାଜା ଧର୍ମଧ୍ୱଜ ଓ ରାଣୀ କୋକିଳାବତୀ। କିଏ କାମାନନ୍ଦ ମନ୍ତ୍ର ବଳରେ ବଶୀଭୂତ? କାମାନନ୍ଦଙ୍କ ମନ୍ତ୍ର ବଳରେ କିଏ ବଶୀଭୂତ ହୋଇଥିଲେ? ଉତ୍ତର ମହାଭୈରବଚଣ୍ଡୀ। କାମାନନ୍ଦର ସଖା କିଏ ଥିଲା? ଉତ୍ତରରେ ଭୂତ ଚୂଡ଼ାମଣି ଅନିଳ ଖେଚର। କନ୍ୟାହରଣ ପାଇଁ କାମାନନ୍ଦ ପ୍ରଥମେ କେତେ ଭୂତଗଣକୁ ପ୍ରେରଣ କରିଛି? ଯେତେବେଳେ ମୋହିନୀ କନ୍ୟାକୁ ହରଣ କରିବେ ପାଇଁ ବା ମୋହିନୀ କନ୍ୟାର ହରଣ ପାଇଁ କାମାନନ୍ଦ ଯୋଗୀ ପ୍ରଥମେ କେତେ ଭୂତଙ୍କୁ ପ୍ରେରଣ କରିଥିଲେ? ଉତ୍ତର 12,800 ଜଣ। ରୁଦ୍ରସୁଧାନିଧି ଓ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ରୁଦ୍ରସୁଧାନିଧିରେ ରୁଦ୍ରସୁଧାନିଧି ଏବଂ କାମାନନ୍ଦ ପ୍ରଥମେ କେଉଁଠି ଭେଟ ହୋଇଛନ୍ତି? ଉତ୍ତର ହେଉଛି ଶାକମ୍ବରୀ ମଣ୍ଡପରେ। The work is neither poetry nor prose but happy blend of both. ରୁଦ୍ର ସୁଧାନିଧି ସମ୍ବନ୍ଧୀୟ ଏ ମନ୍ତବ୍ୟଟି କାହାର? ଏହି ମନ୍ତବ୍ୟଟି ହେଉଛି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର। କିଏ ରୁଦ୍ରସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟ ଗ୍ରନ୍ଥ ବୋଲି କହିଛନ୍ତି? ଉତ୍ତର ହେଉଛି ମାୟାଧର ମାନସିଂହ। କେଉଁ ଆଲୋଚକ ରୁଦ୍ର ସୁଧାନିଧି ଦାଣ୍ଡି ବୃତ୍ତରେ ରଚିତ ବୋଲି ପ୍ରମାଣ କରିଛନ୍ତି? ଉତ୍ତର ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ। କିଏ ରୁଦ୍ରସୁଧାନିଧିର ଗଦ୍ୟ ଶୈଳୀକୁ ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି? ଉତ୍ତର ଦେବୀପ୍ରସନ୍ନ ପଟ୍ଟନାୟକ। ପ୍ରଥମେ କିଏ ନମୁନା ସ୍ୱରୂପ ରୁଦ୍ରସୁଧାନିଧିର କିଛି ଅଂଶକୁ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ସଂକଳନ କରିଥିଲେ? ଅର୍ଥାତ୍ କିଛି ନମୁନା ନେଇ ସେ ତାଙ୍କର ପୁସ୍ତକରେ ସଂକଳିତ କରିଥିଲେ, ସେ କିଏ? ସେ ହେଉଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। କରୁଣାକର କର ରୁଦ୍ରସୁଧାନିଧିକୁ ସମ୍ପାଦନା କରି କେବେ ପ୍ରକାଶ କରିଥିଲେ? 1965 ଉତ୍ତର। ଅର୍ଥାତ୍ 1965 ମସିହାରେ କରୁଣାକର କର ରୁଦ୍ରସୁଧାନିଧିକୁ ସମ୍ପାଦନା କରି ପ୍ରକାଶ କରିଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ। କିଏ ରୁଦ୍ରସୁଧାନିଧିକୁ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି? କିଏ ରୁଦ୍ରସୁଧାନିଧିକୁ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି? ଉତ୍ତର ବଂଶୀଧର ମହାନ୍ତି। କେଉଁ ଆଲୋଚକ ରୁଦ୍ରସୁଧାନିଧିର ଶୈଳୀ ଓ କଥା କହିବାର ବିଭିନ୍ନ ପ୍ରକାର ଶୈଳୀର ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି? ଉତ୍ତର କୃଷ୍ଣଚରଣ ସାହୁ। ରୁଦ୍ରସୁଧାନିଧିରେ କେତୋଟି ଗୀତା ଅଛି ବୋଲି କୁହାଯାଇଛି ବା କେତୋଟି ଗୀତା କଥା କୁହାଯାଇଛି? ଉତ୍ତର ହେଉଛି 22। ଏଠାରେ କେତୋଟି ବ୍ୟାକରଣ କଥା କୁହାଯାଇଛି? ଏଠାରେ ବୋଇଲେ କ'ଣ? ରୁଦ୍ରସୁଧାନିଧିରେ କେତୋଟି ବ୍ୟାକରଣ କଥା କୁହାଯାଇଛି? ଉତ୍ତର 12 ଗୋଟି। ରୁଦ୍ରସୁଧାନିଧିରେ ମୋଟ କେତେଥର ଶିବଙ୍କ ନାମ ଉଲ୍ଲେଖ ଅଛି? ରୁଦ୍ରସୁଧାନିଧିରେ ମୋଟ 12,004 ଥର ଶିବଙ୍କ ନାମ ଉଲ୍ଲେଖ ଅଛି। ଅବଧୂତ ନିଜକୁ କେତେ ବର୍ଷର ଯୋଗୀ ବୋଲି କହିଛନ୍ତି? ଅବଧୂତ ନିଜକୁ 7 ସହସ୍ର ବର୍ଷର ଯୋଗୀ ବୋଲି କହିଛନ୍ତି। ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କହିଛନ୍ତି? ଅଭିନବ ଚୈତନ୍ୟ ଅବଧୂତଙ୍କୁ ଚାରି ପ୍ରକାର ବୈରାଗ୍ୟ କଥା କହିଛନ୍ତି। ସେ ଚାରି ପ୍ରକାର ବୈରାଗ୍ୟ କ'ଣ ନା ଶ୍ରୁତି ବୈରାଗ୍ୟ, କୋମଳ ବୈରାଗ୍ୟ, ଭୋଗ ବୈରାଗ୍ୟ ଏବଂ ପ୍ରୌଢ଼ ବୈରାଗ୍ୟ। ରୁଦ୍ରସୁଧାନିଧିରେ କେତେ ପ୍ରକାର ମାୟା କଥା କୁହାଯାଇଛି? ରୁଦ୍ରସୁଧାନିଧିରେ 18 ପ୍ରକାର ମାୟା କଥା କୁହାଯାଇଛି। ଗର୍ଭସ୍ଥ ଶିଶୁ ଅବଧୂତଙ୍କୁ ଭବିଷ୍ୟତରେ କେଉଁଠାରେ ଭେଟ ହେବ ବୋଲି କହିଛନ୍ତି? ଗର୍ଭସ୍ଥ ଶିଶୁ ଅବଧୂତଙ୍କୁ କାଳଞ୍ଜନ ପର୍ବତରେ ଭବିଷ୍ୟତରେ ଭେଟ ହେବ ବୋଲି କହିଛନ୍ତି। ଉତ୍ତର। ତାପରେ ପ୍ରଶ୍ନ, ରୁଦ୍ରସୁଧାନିଧିର ଯେଉଁ ପ୍ରସଙ୍ଗ ବେଶୀ ବିବାଦାସ୍ପଦ? ପ୍ରକୃତରେ ଏଠାରେ ଯେଉଁଟା ହେବ କେଉଁ। ରୁଦ୍ରସୁଧାନିଧିର କେଉଁ ପ୍ରସଙ୍ଗ ବେଶୀ ବିବାଦାସ୍ପଦ? ରୁଦ୍ରସୁଧାନିଧିର କାଳ ନିରୂପଣ ପ୍ରସଙ୍ଗଟି ଅଧିକ ବିବାଦାସ୍ପଦ। ତାପରେ କରୁଣାକର କର ରୁଦ୍ରସୁଧାନିଧିର ରଚନା କାଳ କେବେ ବୋଲି କହିଛନ୍ତି? କରୁଣାକର କର ରୁଦ୍ରସୁଧାନିଧିର ରଚନା କାଳ ସାରଳା ଦାସଙ୍କ ପରବର୍ତ୍ତୀ ବୋଲି କହିଛନ୍ତି। ଗବେଷକ କେଦାରନାଥ ମହାପାତ୍ର ରୁଦ୍ରସୁଧାନିଧିର ରଚନା କେବେ ହୋଇଥିଲା ବୋଲି କହନ୍ତି? ଗବେଷକ କେଦାରନାଥ ମହାପାତ୍ର ରୁଦ୍ରସୁଧାନିଧିର ରଚନା ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀ ପରେ ହୋଇଥିଲା ବୋଲି କହନ୍ତି। କିଏ ରୁଦ୍ରସୁଧାନିଧିର ବା କିଏ କିଏ ରୁଦ୍ରସୁଧାନିଧିର କବିଙ୍କୁ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି କହିଛନ୍ତି? ତାର ଉତ୍ତର ହେଉଛି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏବଂ ମାୟାଧର ମାନସିଂହ। ତେବେ ଇଏ ଥିଲା ଆଜିର ରୁଦ୍ର ସୁଧାନିଧି ସମ୍ବନ୍ଧୀୟ କିଛି ଆଲୋଚନା।